ଏହି କୁଣ୍ଡରେ ଗୋଟେ ମୁଦିଟି ଅଛି, ଆଉ କୁହାଯାଏ ସେ ମୁଦିକୁ ଯିଏ ପାଇବ ତାଙ୍କ ଯୋଡ଼ି ସବୁଦିନ ପାଇଁ ପକ୍କା ହେଇଯିବ।
ବରବାବୁ, ଆଗ ତମେ ନିଜ ହାତରେ ଛାପ ତ ଲଗାଅ।
ଜ୍ୟୋତି, ତୁ ଭୁଲି ଯାଉଛୁ ଯେ କୌଣସି ଶୁଭ କାମରେ ତୁ ରହିବା କଥା ନୁହଁ।
ମା ଠାକୁରାଣୀ, ମୁଁ ତ ଖାଲି ହଳଦୀର ଛାପ ନେବାକୁ ଯାଉଥିଲି।
ସେସବୁ ମୁଁ ବୁଝୁଛି, ହେଲେ ତୁ।
ମା, ତାକୁ କରିବାକୁ ଦିଅନ୍ତୁ, ସିଏ ସବୁ ପାରିବ। ଜ୍ୟୋତି ଖାଲି ଆମ ଜୀବନର ସ୍ତ୍ରୀ ନୁହଁ, ଏ ଘରର ବୋହୂ, ଏ ଘରର ଝିଅ ସିଏ।
ହଁ ମା ଠାକୁରାଣୀ, ପ୍ଲିଜ୍ ମାନିଯାଆନ୍ତୁ। ମୁଁ ସବୁବେଳେ ଏ ଘରର ଭଲ ଚାହିଁଛି। ମୋ ମନ ସଫା, ଆଉ ସଫା ମନରେ ଯାହା ବି କରାଯାଏ ସବୁ ଭଲ ହୁଏ।
ହଉ, ଠିକ୍ ଅଛି, କର।
ଧନ୍ୟବାଦ ମା ଠାକୁରାଣୀ। ଏଇ କାଗଜରେ ପଲିଥିନ୍ ବି ଲଗେଇ ଦେଇଛି। ଏବେ ଖାଲି ସେ ଚୋର ହାବିଲଦାର ହାତର ଛାପ ଲାଗିଯାଉ, ମୋ କାମଟା ସହଜ ହେଇଯିବ।
ଏ କୁଣ୍ଡରେ ହଳଦୀ ପାଣି ଚକ୍କର କ'ଣ?
ଆରେ ରୁଦ୍ର ଭାଇ, ଏ କୁଣ୍ଡ ହେଉଛି ଗୋଟେ ଯାଦୁ କୁଣ୍ଡ। ଏହି କୁଣ୍ଡରେ ଗୋଟେ ମୁଦିଟି ଅଛି, ଆଉ କୁହାଯାଏ ସେ ମୁଦିକୁ ଯିଏ ପାଇବ ତାଙ୍କ ଯୋଡ଼ି ସବୁଦିନ ପାଇଁ ପକ୍କା ହେଇଯିବ।
ପବନ, ଏକଥା ବି କହ କି ମହାଦେବଙ୍କ ଆଶୀର୍ବାଦ ବି ମିଳିଥାଏ।
ତମେ ଏକଦମ ଠିକ କଥା କହିଛ ପିଇସୀମା। ହେଲେ ରୁଦ୍ର ଭାଇ, ଏ ଖେଳ ଏତେ ସହଜ ନୁହଁ, ଆଉ ଏ ମୁଦି ପାଇବା ବି ଏତେ ସହଜ ନୁହଁ।
ଆଚ୍ଛା।
ଆଉ ସେଇ ମୁଦି ବାହାଘର ବେଳେ ବର କନ୍ୟାକୁ ପିନ୍ଧେଇବ।
ପବନ, ଏ ଯୋଉ ରୁଦ୍ର ନା, ସବୁ ଖୋଜି ବାହାର କରିପାରେ। କଥା କ'ଣ କି, ମୁଁ ପୋଲିସ ବାଲା, ମୋ ନଜରରୁ କିଛି ଲୁଚିକି ରହିପାରେନି।
ଆଜି ପରେ ତମେ ନିଜକୁ କେବେ ପୋଲିସ ବୋଲି କହିବାକୁ ଯୋଗ୍ୟ ହେଇ ରହିବନି। ବରବାବୁ, ଆଗ ତମେ ନିଜ ହାତର ଛାପ ତ ଲଗାଅ। ଏବେ ବାସ୍ ତମ ଛାପ ମିଳିବା ମାତ୍ରେ ତମର ଜେଲ୍ ଯିବାଟା ପକ୍କା।
ମୋ ବାହାଘର ବେଦୀରେ ଏତେ ଆଗ୍ରହ କ'ଣ? କୋଉ ନୂଆ ଖେଳ ଖେଳୁଛ ନା କ'ଣ?
ବିଧି ଅଛି, ହଳଦୀ ଲଗାଅ।
ଏ ଭଗବାନ, ଏ ବିଧବା ଦେହରେ ହଳଦୀ ଲାଗିଗଲା, ଏ ତ ବଡ଼ ଅଶୁଭ କଥା।
ଜ୍ୟୋତି, ଆରେ ଇଏ ତୁ କଣ କଲୁ? ରୁଦ୍ର ହାତରେ ହଳଦୀ ଲଗେଇଦେଲୁ ତୁ।
ମାଲୋ ମା, ଆରେ ହଳଦୀ ତ ଲଗେଇଲା, ହଳଦୀ ପାଣି ତକ ବି ଢାଳିଦେଲା। ଅମଙ୍ଗଳୀ କୋଉଠିକାର, ସବୁବେଳେ ଖାଲି ଅମଙ୍ଗଳୀ କାମ କଲା।
ଆଉ ଦେଖ, ମୁଦି ବି ମିଳିଗଲା, ବିଧିର ସତ୍ୟାନାଶ କରିଦେଲା।
ମା ଠାକୁରାଣୀ, ଆପଣ ତ ୟାକୁ ମୁଣ୍ଡରେ ବସେଇଛନ୍ତି ନା, ଗେଲି ବହୁତ ଆପଣଙ୍କର ଇଏ।
ଏତେ ଦିନ ହେଲା ତୁ ଆସକୁ ଆସିଲୁଣି, ହେଲେ ଯେତେବେଳେ ତୁ ଯାହା ବି କରିଛୁ ନା, କିଛି ନା କିଛି ଓଲଟ ପାଲଟ ନିଶ୍ଚୟ କରିଥିବୁ।
ଦେଖ କୁମ୍ଭୀର କାନ୍ଦଣା। ମାଲୋ ମା।
ଜେଜେମା, ତାଙ୍କର କିଛି ଭୁଲ ନଥିଲା, ଭୁଲ ମୋର ଥିଲା। ହଠାତ୍ ଗୋଟେ ସାପ ଦେଖିଦେଲି ତ ବୁଲିଲା ବେଳକୁ ଦି ଜଣ ପଡ଼ିଗଲୁ।
କିନ୍ତୁ ଆଜିକା ଯୁଗରେ ବିଧବାର ନିଜ ଖୁସିରେ ବଞ୍ଚିବାର ପୁରା ହକ୍ ଅଛି। ଆଗ ଆମ ବାହାଘର ହେଇଯାଉ, ତାପରେ ତାଙ୍କ ପାଇଁ ଗୋଟେ ଭଲ ପୁଅ ଦେଖିକି ତାଙ୍କର ବାହାଘର କରିଦେବା।
ହଳଦୀ ବି ଲାଗିଗଲା ଆଉ ମୁଦି ବି ମିଳିଗଲା। ଏସବୁ ତମେ କରୁନ ତ ମହାଦେବ?
ମାଷ୍ଟରାଣୀ, ସତ କଥା କୁହ, ମୋ ଘଣ୍ଟା ସାଙ୍ଗରେ ତମ ପ୍ରୋବ୍ଲେମ୍ କ'ଣ?
ମୁଁ ତମ ଘଣ୍ଟାକୁ ଛୁଇଁନି।
ଯଦି ଛୁଇଁନ, ମୋ ଘଣ୍ଟା ଭିତରେ ପାଣି କେମିତି ପଶିଲା? ପୁରା ଘଣ୍ଟାଟା ହଳଦିଆ ପଡ଼ିଯାଇଛି। ଏସବୁ ତମର ଯୋଗୁଁ ହେଲା।
ଆରେ ମୁଁ କେମିତି ଜାଣିବି? ଓ ଏଇସବୁ ଯାହା ବି କିଛି ହେଇଛି ନା, ସବୁ ତମ ଲାଗି ହେଇଛି। କାହିଁକି ଧକ୍କା ଦଉଥିଲ ମତେ? ହଁ, କାହିଁକି ପକେଇଦେଲ?
ନାଇଁ, ତମକୁ କିଏ କହିଥିଲା ମୋ ପଛରେ ଛିଡ଼ା ହେବା ପାଇଁ?
ଆଚ୍ଛା, ଜାଣିଥିଲି ତମେ ନା ତମ ଭୁଲ କେବେ ବି ମାନିବନି।
ଓ ହ୍ୟାଲୋ, ଯେତେବେଳେ ପାଟି ଖୋଲିଲେ ନା ଖାଲି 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 ଝଗଡ଼ା। ଯାଅ ଯାଅ, ଚୁପଚାପ ପାଣି ନେଇକି ଆସ। ପୁରା ହଳଦିଆ କରିଦେଇଛ ମୋ ଘଣ୍ଟାଟା, ସଫା କରିବାକୁ ହବ, ଯାଅ।
ପାଣି? ନା ନା, ତମେ କ'ଣ ପ୍ରଧାନମନ୍ତ୍ରୀ ଯେ ମୁଁ ତମ ଅର୍ଡର ମାନିବି? ହଁ, ଯାହା ଦରକାର ନିଜେ ନେଇକି ଆସ, ମୁଁ କିଛି ଆଣିପାରିବିନି।
ହଁ, କାହିଁକି? ଧୋଇଦେଲେ କ'ଣ ତମ ହାତ ଛିଡ଼ିଯିବ? ଯାଅ, ଚୁପଚାପ ପାଣି ନେଇକି ଆସ। ଯଦି ନ ଆଣିବ, ଜେଜେମାକୁ ଡାକିଦେବି, ତାପରେ କ'ଣ ହବ ଜାଣିବ।
ତମେ ନା ଏକ ନମ୍ବର କାମ ଚୋର ଆଉ ଅକର୍ମା ଲୋକଟା।
ଯାଅ, ପାଣି ଆଣ।
ଗୋଟେ ଉପାୟ ଅଛି ଯୋଉଥିରେ ମୋତେ ଚୋର ହାବିଲଦାରର ଆଙ୍ଗୁଠି ଛାପ ଆଉ ତା ସାଙ୍ଗରେ ରକ୍ତ ନମୁନା ବି ମିଳିଯିବ। ନିଅ, ଧୁଅ ତମ ଘଣ୍ଟା।
Very good.
କିଏ କ'ଣ ମାଷ୍ଟରାଣୀ, ଏତେ ଜୋରସେ କଣ ପାଇଁ ଟାଣିଲ?
ଆରେ ମୁଁ କ'ଣ କଲି? ତମେ ତ ଧରି ପାରିଲନି, ପକେଇଦେଲ, ତା ସାଙ୍ଗରେ ପୁଣି ମୋର ବି କ୍ଷତି କରିଦେଲ।
ଓଫୋ, ଯେତେବେଳେ ଦେଖ ଖାଲି ଯୁକ୍ତି।
ହଁ ହଁ, ଯାଅ ଯାଅ, ନିଜ ଭୁଲ ତ କେବେ ମାନିବନି। ମିଳିଗଲା ପ୍ରମାଣ, ଏବେ କଠୋର ଶାସ୍ତି ମିଳିବ ତମକୁ ଚୋର ହାବିଲଦାର।
ମାଷ୍ଟରାଣୀଙ୍କ ଫିଙ୍ଗରପ୍ରିଣ୍ଟ ଆଉ ବ୍ଲଡ୍ ସାମ୍ପଲ୍ ମିଳିଗଲା। ଏବେ ତାଙ୍କୁ ଶାସ୍ତି ଦେବା ପାଇଁ ମୋତେ କେହି ରୋକିପାରିବେନି।
ଚୋର ହାବିଲଦାରର ଏଇ ରକ୍ତ ନମୁନା ଆଉ ଏଇ ପର୍ସ ନେଇକି ଯିବି ଲ୍ୟାବକୁ ଯାଞ୍ଚ କରିବାକୁ। ତାପରେ ସମସ୍ତଙ୍କୁ ସତ ଜଣା ପଡ଼ିଯିବ।
ସ୍ୱାମୀ, ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
କିଛି ନୁହଁ, ଏବେ ୟାର କିଛି ଗୋଟେ ବଡ଼ କରିବାକୁ ପଡ଼ିବ।
କ'ଣ? ହ୍ୟାଲୋ।
ହଁ ମାନସୀ,